ଏଭ୍ରିୱାନ୍, ନମସ୍ତେ, ମୁଁ ରୀନା, welcome to my channel. ଆଜି ମୁଁ ଆପଣଙ୍କ ପାଇଁ ନେଇ ଆସିଛି ଗୋଟେ ସିମ୍ପଲ୍ ରାଇସ୍ ଆଇଟମ୍। ଆଜି ମୁଁ ମେଥି ଆଉ ମଟର ପୁଲାଉ ବନେଇବା, ବହୁତ ଇଜି ୱେରେ, କମ୍ ସ୍ପାଇସିରେ ଏବଂ ହେଲ୍ଦି ଡିଶ୍ ହେବ ଏଇଟା। ତ ଆଉ ଡେରି କାହିଁକି, ଚାଲନ୍ତୁ ଦେଖିନେବା ଆଜିର ଭିଡ଼ିଓଟି। ମେଥି ମଟର ପୁଲାଉ ବନେଇବା ପାଇଁ ଏଠି ମୁଁ ଗୋଟେ ପଟ୍ ଗରମ କରିନେଇଛି। ଏବେ ଆମେ ଏଥିରେ ଗୋଟେ ସ୍ପୁନ୍ ଘିଅ ପକାଇବା। ଘିଅ ଗୋଟେ ସ୍ପୁନ୍, ଆପଣ ୟା ଜାଗାରେ ଅଏଲ୍ ବି ୟୁଜ୍ କରିପାରିବେ। ଏଠି ଆମର ଘିଅଟା ଗରମ ହେଇଗଲା। ଏବେ ଆମେ ଏଥିରେ ଏହିସବୁ ଗୋଟା ମସଲା ପକାଇବା। ଏଠି ମୁଁ ଗୋଟେ ତେଜପତାକୁ ଛୋଟ ଛୋଟ କାଟି ଦେଇଛି, ପକାଇଦେବା। ଗୋଟେ ହାଫ୍ ଟି ସ୍ପୁନ୍ ଜିରା, ଗୋଟେ ସିନେମନ୍ ଷ୍ଟିକ୍ ଆଉ 3ରୁ 4ଟା ଲଙ୍ଗ, ଏଟାକୁ ଆମେ ପକାଇଦେବା। ଟିକେ ଭାଜିଦେବା ଏଟାକୁ। ଭାଜିଲେ ବହୁତ ଭଲ ସ୍ମେଲ୍ ଆସିଥାଏ। ଆପଣ ଘିଅ ଜାଗାରେ ଅଏଲ୍ ୟୁଜ୍ କରିପାରିବେ। ଏବେ ଏଥିରେ ଆମେ ପିଆଜ ପକାଇବା। ଏଠି ମୁଁ ଗୋଟେ ମିଡ଼ିୟମ୍ ସାଇଜ୍ ପିଆଜକୁ ଛୋଟ ସ୍ଲାଇସ୍ କରି କାଟିଛି। ଏହା ଆପଣ ଗୋଲ୍ଡେନ୍ ବ୍ରାଉନ୍ କଲର୍ କରିପାରିବେ ବା ଟିକେ ଲାଇଟ୍ ଟ୍ରାନ୍ସପରେଣ୍ଟ ହେଲା ପର୍ଯ୍ୟନ୍ତ ବି ଆପଣ ଏହାକୁ ଫ୍ରାଏ କରିପାରିବେ, ଏଇଟା ଆପଣଙ୍କ ପସନ୍ଦ। କିନ୍ତୁ ପିଆଜଟା ଟିକେ ଭାଜି ହେଲେ ଭଲ, କାହିଁକି ନା ପିଆଜ ଯଦି ଭାଜି ହେଇନଥିବ ଆମର ପୁଲାଉଟା ଟିକେ ଚିପକେଇଲା ପରି ବା ଟିକେ ବିଳିଲା ପରି ଆସିବ। ତେଣୁ ପିଆଜଟାକୁ ଭାଜି ନିଅନ୍ତୁ। ତାକୁ ଆମେ ଆଉ ଟିକେ ଲାଇଟ୍ କଲର୍ ହେବା ଯାଏ ଫ୍ରାଏ କରିବା। ଏବେ ଆମେ ଏଥିରେ ଏଇସବୁ ଅଦା, ରସୁଣ ଆଉ କଞ୍ଚା ଲଙ୍କା ଦେବା। ଏଠି ମୁଁ 1 ଇଞ୍ଚ ଅଦାକୁ ଛେଚି ଦେଇଛି, ରସୁଣ 5-6ଟା ରସୁଣକୁ ଛେଚି ଦେଇଛି, 2ଟା ମରିଚ, ମରିଚ ରାଗ ଅନୁଯାୟୀ ପକାଇବେ, ଆପଣଙ୍କୁ ଯେତିକି ପସନ୍ଦ ସେତିକି। ଯଦି ଛୋଟ ପିଲା ଘରେ ଅଛନ୍ତି 2ଟା ମରିଚ ହେଇଯିବ। ଏହାକୁ ଆମେ ହାଇ ଫ୍ଲେମ୍ କରି ଭାଜି ନେବା। ତ ଏଠି ଆମର ଏଇଟା ଫ୍ରାଏ ହେଇଗଲା। ଏବେ ଆମେ ଏଥିରେ ଆମର ମେଥି, ଏଠି ଗୋଟେ ବଞ୍ଚ ମେଥିକୁ ଭଲସେ ୱାଶ୍ କରି କାଟି ଦେଇଛି। ଏଠି ଖାଲି ଆମ ମେଥିର କଅଁଳିଆ ନାଡ଼ ଆଉ ପତ୍ର ହିଁ ପକାଇବା, ବଡ଼ ଟାଇପ୍ର ନାଡ଼ ପକାଇବାନି। ଗ୍ୟାସ୍ର ଫ୍ଲେମ୍ ଟିକେ ହାଇ ରଖିବା। ଏବେ ଏଥିରେ ଗ୍ରୀନ୍ ପିସ୍ 1 କପ୍ ପକାଇବା। ଏଠି ମୁଁ ଷ୍ଟୋର୍ କରି ରଖିଥିବା ଗ୍ରୀନ୍ ପିସ୍ ପକାଇଛି। ଆପଣ ଫ୍ରୋଜେନ୍ ଗ୍ରୀନ୍ ପିସ୍ ପକାଇ ପାରିବେ ବା ମାର୍କେଟରୁ ଆଣିକି ଫ୍ରେଶ୍ ଗ୍ରୀନ୍ ପିସ୍ ବି ପକାଇ ପାରିବେ। ଏବେ ଏଥିରେ ଗୋଟେ ଟମାଟୋ ପକାଇବା। ବହୁତ ଛୋଟ ସାଇଜ୍ର ଟମାଟୋ ଗୋଟେ ପକାଇଛି ମୁଁ। ଟମାଟୋଟା ଅପସନାଲ୍, ଆପଣ ଚାହିଁଲେ ପକାଇ ପାରିବେ, ନାହିଁ ତ ସ୍କିପ୍ ବି କରିପାରିବେ। ତ ଏଠି ଦେଖନ୍ତୁ, ଏଠି ଆମର ସବୁଗୁଡ଼ାକ ଟିକେ ଫ୍ରାଏ ହେଇଗଲା। ଏଠି ମୁଁ ଗୋଟେ ଗ୍ଲାସ୍ ରାଇସ୍କୁ ଭଲସେ ଧୋଇ 20 ମିନିଟ୍ ପାଇଁ ବତୁରେଇବା ପାଇଁ ରଖିଦେଇଥିଲି। ଚାଉଳ ପକାଇଦେବା, ଏହାକୁ ବି ମିକ୍ସ କରିନେବା। ଏବେ ଏଥିରେ ପାଣି ପକାଇବା। ଏଠି ମୁଁ ଗୋଟେ ଗ୍ଲାସ୍ ଚାଉଳ ନେଇଛି, ସେଥିପାଇଁ 2 ଗ୍ଲାସ୍ ପାଣି ପକାଉଛି। ଚାଉଳରେ ପାଣିଟା ଯେକୌଣସି ବିରିୟାନୀ ବା ପଲାଉ କଲାବେଳେ ଯେତିକି ଚାଉଳ ନେଇଥିବେ ତାର ଡବଲ୍ ପାଣି ପକାଇବେ। ଏଠି ମୁଁ ପାଣି ପକାଇ ଦେଇଛି, ୟାକୁ ଥରେ ମିକ୍ସ କରିନେବା। ବାସ୍, ଏଥିରେ ଏବେ ଫାଇନାଲି ଆମେ ସଲ୍ଟ ପକାଇଦେବା। ଆପଣ ଖାଉଥିବା ଟେଷ୍ଟ ଅନୁଯାୟୀ ସଲ୍ଟ ପକାନ୍ତୁ। ଏଠି ମୁଁ 1 ଟିସ୍ପୁନ୍ ପକାଉଛି। ଆପଣ ବ୍ୟାଚଲର୍ ନାହିଁ ତ ଆପଣ ନୂଆରେ କୁକିଂ ଶିଖୁଛନ୍ତି ତ ଆପଣ ଏଥିରେ ସଲ୍ଟ ପକାଇଲା ପରେ ଅଳ୍ପ ଟିକେ ସଲ୍ଟ ପକାଇବେ। ସଲ୍ଟ ପକାଇଲା ପରେ ଏହି ପାଣିଟାକୁ ଟେଷ୍ଟ କରିବେ। ଯଦି ଏଇଟା ଟିକେ ସାଲ୍ଟି ଲାଗୁଛି, ମାନେ ସି ୱାଟର୍ ପରି ଲାଗୁଛି, ତାମାନେ ଏଇଟା ପରଫେକ୍ଟ ସଲ୍ଟଟା ଅଣ୍ଟିଯିବ। ଯଦି ସଲ୍ଟ କମ୍ ଖାଉଛନ୍ତି କମ୍ ପକାଇ ପାରିବେ। ଏବେ ଏହାକୁ ଫୁଟା ଆସିବା ଯାଏଁ ୱେଟ୍ କରିବା। ୱାନ୍ସ ଫୁଟା ଆସିଲା ପରେ ଆମେ ଗ୍ୟାସ୍ର ଫ୍ଲେମ୍କୁ ଲୋ କରିଦେବା। ଦେଖନ୍ତୁ, ଏଠି ଫୁଟା ଆସିଗଲାଣି। ଆମେ ଥରେ ମିକ୍ସ କରିଦେବା। ଏବେ ଆମେ ଗ୍ୟାସ୍କୁ ସିମ୍ କରିଦେବା, ପୁରା ସିମ୍ କରି ଏହାକୁ ଆମେ କୁକ୍ ହେବା ଯାଏଁ କୁକ୍ କରିବା, ମାନେ 10 ମିନିଟ୍ ଲାଗିବ। ମାନେ ଏଇଟା କୁକ୍ ହେବାକୁ 10 ମିନିଟ୍ ଲାଗିବ। ସେହି ପର୍ଯ୍ୟନ୍ତ ୱେଟ୍ କରିବା। ଗ୍ୟାସ୍ର ଫ୍ଲେମ୍ ଲୋ ହିଁ କରିବା, ମଝିରେ ଥରେ ଚେକ୍ କରିଦେବା।
10 ମିନିଟ୍ ହୋଇସାରିଛି, ଦେଖିବା। ଦେଖନ୍ତୁ, ଏଇଠି ଆମର ମେଥି ମଟର ପୁଲାଉଟା ରେଡ଼ି ହେଇଗଲା। ଇଏ ଏବେ କୁକ୍ ହେଇଛି, ତ ଆମେ ଏହାକୁ ଏହିପରି ହିଁ କ୍ଲୋଜ୍ କରି କିଛି ସମୟ ପାଇଁ ଛାଡ଼ିଦେବା। ପ୍ରାୟ 10 ମିନିଟ୍, 10-15 ମିନିଟ୍ ପରେ ଏହାକୁ ଆମେ ସର୍ଭ କରିବା। ଗ୍ୟାସ୍କୁ ଅଫ୍ କରିଦେବା। ଏଠି ମୁଁ ଗ୍ୟାସ୍କୁ ଅଫ୍ କରିଦେଲି।